ନିଶ୍ଚିତ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ସିପିଆଇର ଦୁର୍ଗମ ଲିଡର ଆମର ଯିଏକି ରାମକୃଷ୍ଣ ପତି ଥିଲେ, ତାଙ୍କ ପରେ ଆଉ ଏଠି ଖାତା କେହି ଖୋଲି ପାରିନଥିଲା। ଆପଣ ଜାଣିଥିବେ, ବିଜେଡ଼ି ଏଠି ଖାତା ଖୋଲିଲା।
ଭାଇ।
ଆଜ୍ଞା ନମସ୍କାର, ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ, ଗାଡ଼କଣ ଶାଖା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଭାଇ, କ'ଣ କହିବେ, ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଚାହା ଖଟିରୁ, ପାର୍କରୁ, ରାସ୍ତା କଡ଼, ଯେଉଁ ରାସ୍ତାଘାଟ ଚର୍ଚ୍ଚା ଚାଲିଛି ବିଜେପି ବିଜେଡ଼ି ମେଣ୍ଟ। ତ ବିଜେପି ବିଜେଡ଼ି ମେଣ୍ଟ ଯଦି ହୁଏ, କେତେ ଫାଇଦା ପାଇବେ ଓଡ଼ିଶା ଲୋକ, କେତେ ଫାଇଦା ପାଇବେ?
ନିଶ୍ଚିତ ଆପଣ ଜାଣିଥିବେ, ମୁଁ ବାରମ୍ବାର ବି କହି ଆସିଛି ଯେ ବିଜେଡ଼ି ବିଜେପି ଯଦି ମେଣ୍ଟ ହୁଏ, ତା ଫାଇଦା ନିଶ୍ଚିନ୍ତ ଲୋକ ଅଦରଜା ଅଲଗା ପାର୍ଟିକି ଚାହିଁବେ। ଆମ ସିପିଆଇ ବି ବାରମ୍ବାର ଏ ଉପରେ ପ୍ରଶ୍ନବାଚୀ ଉଠେଇଛି। ମେଣ୍ଟଠୁ କିଛି ଫରକ, ଆଗରୁ ତାଙ୍କର ଅଲରେଡ଼ି ମେଣ୍ଟ ହେଇଥିଲା। ଆପଣ ଜାଣିଥିବେ ଯେ ମନମୋହନ ସାମଲକୁ ଆପଣ ମିଡ଼ିଆ ବନ୍ଧୁମାନେ ଯେତେବେଳେ ପଚାରିଲେ ଯେ କ'ଣ ଆଜ୍ଞା ମେଣ୍ଟ କିଛି ହେଲା କି, ମନମୋହନ ସାମଲ ହସି ହସି ନାହିଁ କଲେ। ଅଲରେଡ଼ି ଆଗରୁ ଲୋକ ଜାଣିଥିଲେ, ଯଦି ତାଙ୍କର ମେଣ୍ଟ ହୁଏ ତାହେଲେ ନିଶ୍ଚିନ୍ତ ପ୍ରଭାବ। ଆମ ସିପିଆଇ ଲୋକ ପସନ୍ଦ କରୁଛନ୍ତି, ତାଙ୍କୁ ତ ପସନ୍ଦ କରୁନାହାନ୍ତି, ଥାର୍ଡ଼ ପାର୍ଟିକି ପସନ୍ଦ କରୁଛନ୍ତି। ନିଶ୍ଚିନ୍ତ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ସିପିଆଇର ଦୁର୍ଗମ ଲିଡର ଆମର ଯିଏକି ରାମକୃଷ୍ଣ ପତି ଥିଲେ, ତାଙ୍କ ପରେ ଆଉ ଏଠି ଖାତା କେହି ଖୋଲି ପାରିନଥିଲା। ଆପଣ ଜାଣିଥିବେ, ବିଜେଡ଼ି ଏଠି ଖାତା ଖୋଲିଲା। ଏଥରିକ ଏ ଅଞ୍ଚଳରେ ପୁଣି ସେଇ ସିପିଆଇ ବ୍ୟାକ୍ କରିବ, ମୋର ବିଶ୍ୱାସ।
କାହିଁ କଂଗ୍ରେସକୁ ନ ଦେଇକି ସିପିଏମ୍କୁ ଲୋକ ଦେବେ ଭୋଟ?
ଯେମିତି ଖାଉଙ୍ଗା ନା ଖାନେ ଦୁଙ୍ଗାରେ ବିଲଙ୍ଗ କରେ କମ୍ୟୁନିଷ୍ଟ ପାର୍ଟି। ଆପଣ ଜାଣିଥିବେ, ଉଠା ଦୋକାନୀଙ୍କର ବଳ ମୋ କମ୍ୟୁନିଷ୍ଟ ଦଳ, ଗରିବ ଶୋଷିତ ଖଟିକିଆଙ୍କର ବଳ ମୋ କମ୍ୟୁନିଷ୍ଟ ଦଳ। ଯାହାର ଯେକୌଣସି ଅସୁବିଧା ପଡ଼େ ତ ଆପଣ ଜାଣିଥିବେ, ପ୍ରଥମ କମ୍ୟୁନିଷ୍ଟ ଆଗରେ ଯାଇ ଛିଡ଼ା ହେଇଥାଏ। ତ ନିଶ୍ଚିନ୍ତ ସମସ୍ତଙ୍କୁ ଲୋକ ଟ୍ରାଏଲ୍ କରିସାରିଲେଣି, ଏଥରିକ କମ୍ୟୁନିଷ୍ଟ ଆସିବ। ଆପଣ ଜାଣିଥିବେ ଶ୍ରୀଲଙ୍କାରେ ପରିସ୍ଥିତି କ'ଣ ହେଲା, ଯେତେବେଳେ ଲୋକ ପୁରା ଅଭାବରେ ହେଲେ, ଶ୍ରୀଲଙ୍କାରେ କମ୍ୟୁନିଷ୍ଟ ଶାସନ କଲା।
ଓଡ଼ିଶାରେ କିଏ ଆସିବ ବୋଲି ଭାବୁଛନ୍ତି?
ଓଡ଼ିଶାରେ ଆଜ୍ଞା ନିଶ୍ଚିନ୍ତ ଏଥରିକ ଏନଡିଏ ବିରୁଦ୍ଧରେ ଇଣ୍ଡିଆ ନିଶ୍ଚିନ୍ତ ଆସିବ, ମୋର ଆଶା। କାହିଁକିନା ଲୋକ ଜାଣି ପକେଇଲେଣି କ'ଣ କିଏ କେମିତି ସବୁ ଜାଣି ପକେଇଲେଣି।
କାହିଁକି ବିଜେପି ଆଉ ବିଜେଡ଼ି ମେଣ୍ଟ କାହିଁକି ହେଉଛି, କାରଣ କ'ଣ?
ଆପଣ ଜାଣିଥିବେ, କୋଭିଡ଼ ଟାଇମ୍ରେ ଗାଁ ମୁଣ୍ଡରେ ମାଡ଼ ହେଲା। ପୋଲିସ ଯେତେବେଳେ ଆସିକି ଗାଁରେ ଗାଁ ମୁଣ୍ଡରେ କ'ଣ କଲା, ଜଣେ ଦୁଇ ଜଣଙ୍କୁ ବାଡ଼େଇଲା ପରେ ସେ ଯେତେବେଳେ ଦୌଡ଼ି ଗାଁ ଭିତରୁ ଆସି ପ୍ରଚାର କଲେ କ'ଣ ଯେ ଇଏ ବାଡ଼ଉଛନ୍ତି, ଆପଣ ଘରୁ କେହି ବାହାରିବେନି। ତାଙ୍କ ଭୟରେ ଜଣେ ଦୁଇ ଜଣ ମାଡ଼ ଖାଇଲେ, ଗାଁ ଗାଁ ଲୁଚିକି ରହିଲେ, ଗାଁ ଲୋକ ଆଉ କେହି ଆଗକୁ ଆସିଲେନି। ସେମିତି ବିଜେପି ଯେତେବେଳେ ଆସିଲା, ଆପଣ ଜାଣିଥିବେ ପ୍ରଫୁଲ୍ଲ ସାମଲ ଘରେ ଇଡି ରେଡ଼୍ କଲା। ଯଦି ଇଏ ବିରୁଦ୍ଧରେ ଯିବେ, ଆପଣ ତ ଜାଣିଛନ୍ତି, ମୁଁ ଆଉ ବିଶେଷ କହିବା ବି ଦରକାର ନାହିଁ, ଏତେ ଦୁର୍ନୀତିରେ ଇଏ ଜଡ଼ିତ ଅଛନ୍ତି। ଯଦି ଇଏ ମେଣ୍ଟ ନ କରିବେ ତାହେଲେ ଇଏ ନିଶ୍ଚିନ୍ତ ଆଙ୍କ ଘରେ ବି ଆପଣ ଜାଣିଥିବେ, ଏବେଠାରୁ ବି 50 ଜଣଙ୍କ ନାଁରେ ଅଛି ଆଲିଗେସନ୍।
ଚଳିତ ନିର୍ବାଚନ ମଣ୍ଡଳୀରେ କେତେ ସିଟ୍ ନେବ ବୋଲି ଭାବୁଛନ୍ତି ସିପିଏମ୍? ସିପିଆଇ କେତେ ନେବ?
ଆଜ୍ଞା, ନିଶ୍ଚିନ୍ତ ଆମେ 20 ବିଧାନସଭା ଏଥରିକ ନିଶ୍ଚିନ୍ତ ଆମର ଆସିବ ବୋଲି ଆମର ଆଶା।
ଆଉ ବିଜେପି କେତେ ନେବ ଭାବୁଛନ୍ତି?
ସେ ତ ମୁଁ କହିପାରିବିନି, ଲୋକ ବା କହିଲି ତାଙ୍କୁ ଚାହୁଁନାହାନ୍ତି ଲୋକ। ନିଶ୍ଚିନ୍ତ ଏଥରିକ ଅଲ୍ଟରନେଟ୍ ଚିନ୍ତା କରିବେ, କାହିଁକିନା ସେମାନେ ଜାଣିଛନ୍ତି ଯଦି ବିଜେପିକି ଦେବେ ତାହେଲେ ବିଜେଡ଼ି ପାଇବ, ଯଦି ବିଜେଡ଼ିକି ଦେବେ ତାହେଲେ ବିଜେପି ପାଇବ। ତ ଆଙ୍କର ତୃତୀୟ ଯଦି ଆସେ ତାହେଲେ ସିପିଆଇ ଇଣ୍ଡିଆ ଆସିବ ନିଶ୍ଚିତ।
ତ ବର୍ତ୍ତମାନ ଚାହା ଖଟି ଚର୍ଚ୍ଚା ହେଉଛି ଯେ ସିପିଆଇ ଆସିବ, ସିପିଆଇ ଆସିବ ବୋଲି ଚର୍ଚ୍ଚା।
ନିଶ୍ଚିନ୍ତ ନିଶ୍ଚିନ୍ତ ସିପିଆଇ ଆସିବ। ଆମ ଥରେ ଅଲରେଡ଼ି ଆସିଛି ଆଜ୍ଞା। ଆମର ଜାଣିଥିବେ ଗୋଟେ ଯେଉଁ ବାଲିଯାତ୍ରା ପଡ଼ିଆ, ଆମ ସାଧାରଣ ରାମକୃଷ୍ଣ ପତିଙ୍କ ପିରିୟଡ଼ରେ ଆମ ପଞ୍ଚାୟତ, ଏଇ ଯେଉଁ 5 ପଞ୍ଚାୟତର କୋଦାଳ କାନ୍ଧରେ ଧରି, ଟୋକେଇ ମୁଣ୍ଡରେ ଧରି, ବର୍ଷା ଢୁ ଢୁରେ ଆମ ଏଇ ଅଞ୍ଚଳବାସୀ କ'ଣ କରିଥିଲା, ମାଟି ନେଇକି 9 କିଲୋମିଟର ବନ୍ଧ ବାନ୍ଧିଥିଲେ, ଯେଉଁଠିକି ମେସିନ୍ ପକେଇ ପାରୁନଥିଲା। ସେତେବେଳେ ଇଂରେଜ ଶାସନ ଥିଲା। 9 କିଲୋମିଟର ବନ୍ଧ ବାନ୍ଧିଥିବା ପାର୍ଟି ହେଲା ମୋ କମ୍ୟୁନିଷ୍ଟ ପାର୍ଟି। ମାନେ ଲୋକଙ୍କର ସେତେବେଳେ ଆପଣ ଜାଣିଥିବେ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଥିଲେ। ଇନ୍ଦିରା ଗାନ୍ଧୀ, ଯଦି ଆପଣ ମୋତେ ପଚାରୁଛନ୍ତି, ମୁଁ କହୁଛି ଉତ୍ତର ନିର୍ବାଚନ ମଣ୍ଡଳୀରେ ସେତେବେଳେ ଆମର ସ୍ଲୋଗାନ ଥିଲା ଲଙ୍ଗଳ ଯାହାର ଜମି ତାହାର। କହିଲେ ଇନ୍ଦିରା ଗାନ୍ଧୀ ଆସୁଛନ୍ତି ଆମ ଅଞ୍ଚଳକୁ, କେହି ଯିବେନି। ଆଉ ଆକ୍ଚୁଆଲି ଇନ୍ଦିରା ଗାନ୍ଧୀଙ୍କ ଭାଷଣ ଶୁଣିବା ପାଇଁ କୌଣସି ବ୍ୟକ୍ତି ଅଞ୍ଚଳରୁ ମୋର ଯାଇନଥିଲେ। ତ ସେ ଅଞ୍ଚଳରେ ମୁଁ ବିଲଙ୍ଗ କରେ। ଏଠି ଦିନେ କମ୍ୟୁନିଷ୍ଟ ଶାସନ କରିଥିଲା। ଆପଣ ଜାଣିଥିବେ ଲୋକାଲର ଏମପି ବୈଦ୍ୟନାଥ ରଥ, ଲୋକାଲ MLA Ramakrishna ପତି, ପୁଣି ଏଥରିକ ଲୋକାଲରେ CPI ଆସିବ।
ଓକେ, ଆଉ ଗୋଟେ ହେଉଛି, ବର୍ତ୍ତମାନ 24 ଦିନ ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯଦି ମେଣ୍ଟ ହେବ, କିନ୍ତୁ କଷ୍ଟକର ହେବ। ଆମେ ତ କାହା ଫରରେ କହିବୁନି। ଆମେ ସବୁବେଳେ ଚିନ୍ତା କରୁଛୁ ଯେ ଅଲ୍ଟରନେଟିଭ୍ ଚିଫ୍ ମିନିଷ୍ଟର ହେବା ନିହାତି ଦରକାର। କାହିଁକିନା ଗୋଟେ ଲୋକକୁ ଆପଣ ଯଦି ଏତେ ବର୍ଷ ଦେବ, ତାର ଗୋଟେ ମନ ମାନେ ପୁରା ଯେମିତି ମନମାନି ଚାଲିବ। ଯଦି ଅଲ୍ଟରନେଟିଭ୍ ହେବ, ତାହେଲେ ନିଶ୍ଚିନ୍ତ ଓଡ଼ିଶା ସୁଧୁରିବ ବୋଲି ମୋର ଆଶା।